ସାଉଥ୍ ସୁପରଷ୍ଟାର ଜୁନିୟର ଏନ୍ଟିଆର୍ଙ୍କ ଫିଲ୍ମ ଦେବରା ପାର୍ଟ 1 ରିଲିଜ୍ ହୋଇସାରିଛି। ପ୍ରଥମ ଦିନରେ ବକ୍ସ ଅଫିସରେ ଧୁମ୍ ମଚାଇଛି ଦେବରା। ଥିଏଟରରେ ଶୋ ହାଉସଫୁଲ୍ ହୋଇଥିବା ବେଳେ ଫିଲ୍ମଟି ଦର୍ଶକଙ୍କୁ ହୃଦୟକୁ ଛୁଇଁଛି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ପ୍ରତିକ୍ରିୟା ଦେଇଛନ୍ତି ୟୁଜର୍ସ। ରିପୋର୍ଟ ଅନୁଯାୟୀ, ଦେବରା ପ୍ରଥମ ଦିନରେ 77 କୋଟି ଟଙ୍କା ବ୍ୟବସାୟ କରିଛି। ଏହି ଚଳଚ୍ଚିତ୍ର ତେଲୁଗୁରେ 68 କୋଟି, ହିନ୍ଦୀରେ 7 କୋଟି, କାନାଡ଼ାରେ 3 କୋଟି ବ୍ୟବସାୟ କରିଛି। ଏହା ସହିତ ଜୁନିୟର ଏନ୍ଟିଆର୍ଙ୍କ ଏହି ଫିଲ୍ମ ଶାହରୁଖ ଖାନଙ୍କ ପଠାନ, ରଣବୀର କାପୁରଙ୍କ ଆନିମଲ୍ ଏବଂ ଆଲ୍ଲୁ ଅର୍ଜୁନଙ୍କ ପୁଷ୍ପାର ପ୍ରଥମ ଦିନର ରୋଜଗାରକୁ ପଛରେ ପକାଇଛି। ବକ୍ସ ଅଫିସରେ ରେକର୍ଡ ସୃଷ୍ଟି କରିଛି ଦେବରା। ଶାହରୁଖ ଖାନଙ୍କ ପଠାନ ଫିଲ୍ମ ପ୍ରଥମ ଦିନରେ 55 କୋଟି ଟଙ୍କା ବ୍ୟବସାୟ କରିଥିବା ବେଳେ ରଣବୀର କାପୁରଙ୍କ ଆନିମଲ୍ ଫିଲ୍ମ ପ୍ରଥମ ଦିନରେ 50 କୋଟି ଇନକମ୍ କରିଥିଲା। ଆଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ପ୍ରଥମ ଦିନରେ 52 କୋଟି ଟଙ୍କା ବ୍ୟବସାୟ କରିଥିଲା। ଏହା ସହିତ ଜୁନିୟର ଏନ୍ଟିଆର୍ଙ୍କ ଫିଲ୍ମ ଦେବରା ଫିଲ୍ମ ଏହି ତିନିଟି ଫିଲ୍ମକୁ ପଛରେ ପକାଇ ନିଜର ରେକର୍ଡ ସୃଷ୍ଟି କରିଛି। ଚଳଚ୍ଚିତ୍ର ଡ୍ୟାନ୍ସ ଏବଂ ଆକ୍ସନ୍ କୋରିଓଗ୍ରାଫି ବହୁତ ପ୍ରଶଂସା କରାଯାଇଛି। ଏହି ଫିଲ୍ମ କେବଳ ଦେଶର ନୁହେଁ, ବିଦେଶରେ ମଧ୍ୟ ବହୁତ ପସନ୍ଦ କରାଯାଇଛି। ଦେବରା ଫିଲ୍ମକୁ ଦର୍ଶକ ପସନ୍ଦ କରୁଥିବା ବେଳେ ସୋସିଆଲ ମିଡ଼ିଆରେ ଅନେକ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଏହି ଫିଲ୍ମରେ ଜୁନିୟର ଏନ୍ଟିଆର୍ ଏବଂ ଜାହ୍ନବୀ କାପୁରଙ୍କୁ ଦେଖିବାକୁ ମିଳିଛି। ତେବେ ଏହି ଫିଲ୍ମ ସହ ପ୍ରଥମ ଥର ପାଇଁ ଜୁନିୟର ଏନ୍ଟିଆର୍ଙ୍କ ସହ ଜାହ୍ନବୀ ନଜର ଆସିଥିବା ବେଳେ ଏହି ଫିଲ୍ମ ସହ ଉଭୟ ତେଲୁଗୁ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଛନ୍ତି। Bureau report, Domani TV.